ବିଧାୟକ ଅଶୋକ welcome. ମାନ୍ୟବର ବିଧାୟିକା ସୁନନ୍ଦା ମ୍ୟାଡାମ welcome. ପୂର୍ବତନ ସାଂସଦ ରୀତା ମ୍ୟାଡାମ welcome, welcome, welcome. Bobby ଭାଇ welcome.
ସମସ୍ତଙ୍କୁ ନିବେଦନ କରିବି, ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ ଯୋଉ ବିଧାୟକ ତାଙ୍କୁ ଆପଣମାନେ ନିର୍ବାଚିତ କରିକି ପଠେଇଥିଲେ ବିଧାନସଭାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ଓଡ଼ିଶାର ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଇ ଶୃଙ୍ଖଳା, ସେଇ ପରିସ୍ଥିତି ବିଜୁ ଜନତା ଦଳର ଅଛି, ତାହା ହିଁ ଆଜି ଆପଣମାନେ ଏଇଠି ଦେଖେଇଦେବେ ଯେ ଆପଣମାନେ କେତେ ଶୃଙ୍ଖଳିତ, କେତେ ସାହସୀ ଏବଂ ଦଳ ପାଇଁ ଆପଣମାନେ ଡେଡିକେସନ କେତେ ରହିଛି। ମୁଁ ଏବେ ନିବେଦନ କରିବି, ନିବେଦନ କରୁଛି ଆମ ଗାଁରେ ମାନ୍ୟବର ମନ୍ତ୍ରୀ ଯାହା ଶ୍ରୀମତୀ ସୁଲତା ଦେଓ ମହୋଦୟ ଆସି ପହଞ୍ଚିଲେ, ତାଙ୍କ ପାଇଁ ଗୋଟେ କରତାଳି ଏବଂ ହୁଳହୁଳି ହେଇଯାଉ। ପୁଅ ଦାୟିତ୍ୱ ନେଲା ବେଳେ ଆମେ ଆଉ ବୁଢ଼ା ହେଲୁନି ବା। ଅନୁରୋଧ କରିବି ଆମର ଅତିଥିମାନଙ୍କୁ, ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟ ବର୍ତ୍ତମାନ ବିଜୁ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଅର୍ପଣ କଲେ ବର୍ତ୍ତମାନ ସୁନନ୍ଦା ଦାସ ମହୋଦୟ। ନିବେଦନ କରିବି ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ, ସେ ମାଲ୍ୟାର୍ପଣ କରିବେ। ସୁକିନ୍ଦା ବିଧାୟକଙ୍କ ପ୍ରତିନିଧିକୁ ନିବେଦନ କରିବି ସୁକିନ୍ଦା ବିଧାୟକଙ୍କ ପ୍ରତିନିଧି ମହୋଦୟଙ୍କୁ, ସେ ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମାଲ୍ୟାର୍ପଣ ଏବଂ ଉପଢୌକନ ପ୍ରଦାନ କରିବେ। ସୁକିନ୍ଦା ବର୍ତ୍ତମାନ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ଅଶୋକ କୁମାର ପଣ୍ଡା ମହୋଦୟଙ୍କୁ ସୁକିନ୍ଦାର ବିଧାୟକ ପ୍ରତିନିଧି ମାଲ୍ୟାର୍ପଣ କଲେ। ନିବେଦନ କରିବି ଦାନଗଦି ବ୍ଲକ ଅଧ୍ୟକ୍ଷଙ୍କୁ, ସେ ବର୍ତ୍ତମାନ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଆରେ ତମେ ହଁ ଦେ। ଯାଜପୁର ଜିଲ୍ଲା ସାଂସଦ ପ୍ରତିନିଧି ଅନୁରୋଧ କରିବି ଶ୍ରୀମତୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ସେ ପୁଷ୍ପମାଲ୍ୟ ପ୍ରଦାନ କରିବେ। ରାସ୍ତାଘାଟକୁ। ହଁ, ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଆମର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କୁ। ଏଇ ଯୋଉ ଭାଇଚାରାର ନିଆରା ସମ୍ପର୍କ, ଇଏ ସମ୍ପର୍କ ସାରା ଓଡ଼ିଶା ମାଟିରେ ଦେଖିବାକୁ ମିଳେ ନା, ଯାହା ଆଜି ଦାନଗଦି ମାଟିରେ ଏବଂ ଯାଜପୁର ମାଟିରେ ଦେଖିବାକୁ ମିଳୁଛି। ମୁଁ ନିବେଦନ କରିବି ବର୍ତ୍ତମାନ ବ୍ଲକ ମହିଳା ସଭାନେତ୍ରୀଙ୍କି ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓଙ୍କୁ।
ଦୟାକରି ନିବେଦନ କରିବି, ଆମର ସଭା କାର୍ଯ୍ୟ ଆରମ୍ଭ ହେବ ଆଉ କିଛି ସମୟ ପରେ। ଆପଣମାନେ ଶୁଣିବେ ଆପଣଙ୍କ ପ୍ରିୟ ନେତା ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ଠାରୁ। ତେଣୁ ଦୟାକରି ସମସ୍ତେ ନିଜ ନିଜ ସିଟ୍ରେ ବସନ୍ତୁ। ଯେଉଁମାନେ ସିଟ୍ ପାଇନାହାନ୍ତି, ଦୟା କରିକି ଟିକେ ସେମାନେ ବାହାରେ ମଞ୍ଚ ପରିଚାଳନା କରିବାର ସୁଯୋଗ ଦିଅନ୍ତୁ। ବନ୍ଧୁଗଣ, ଯାହାଙ୍କ ପାଖରୁ ଏକ ନିଆରା ଢଙ୍ଗରେ ଆଜିର କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେତେବେଳେ ସୁକିନ୍ଦା ଦାନଗଦିର ଲୋକ କହିଲେ ଯେ ଆପଣ ମନ୍ତ୍ରୀ ହେଲେ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବୁ, ଉତ୍ତରରେ ଦାନୀବାବୁ କହିଥିଲେ ନା, ଆମେ ସମସ୍ତଙ୍କୁ ଡାକିବା, ଆପଣମାନେ ସମସ୍ତେ ରହିବେ, ଆମେ କର୍ମୀ ସମାବେଶ କରିବା। ତେଣୁ ଯେଉଁ ନିଆରା ଢଙ୍ଗରେ ଆଜି ସମ୍ବର୍ଦ୍ଧିତ ସଭା ହେଉଛି, ସେଇ ଅବସରରେ ଆମ ଗହଣରେ ଅଛନ୍ତି ସୁକିନ୍ଦା ମାଟିର ଗର୍ବ, ସୁକିନ୍ଦା ମାଟିର ଗୌରବ, ସୁକିନ୍ଦା ମାଟି ପାଇଁ ଯିଏ ଅହରହ ପରିଶ୍ରମ କରିକି ଆଜି ସାରା ବିଶ୍ୱରେ ସୁକିନ୍ଦାକୁ ଚର୍ଚ୍ଚିତ ଚେହେରାରେ ପରିଣତ କରିଛନ୍ତି, ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କୁ ନିବେଦନ କରିବି, ସେ ସ୍ୱାଗତ ଭାଷଣ ପ୍ରଦାନ କରିବେ।
ଧନ୍ୟବାଦ ଜିଲ୍ଲା ସଭାପତି ଲୁଟୁ ଭାଇ। ଟିକେ ଦୟାକରି ସମସ୍ତଙ୍କୁ ନିବେଦନ କରିବି, ମଞ୍ଚାସୀନ ହେଇସାରିଛନ୍ତି ସମସ୍ତ ଅତିଥିବୃନ୍ଦ, ଟିକେ ନୀରବତା ରକ୍ଷା କରିବା। ଯଦି ନୀରବତା ରକ୍ଷା କରିବା, କାର୍ଯ୍ୟକ୍ରମକୁ ଆରମ୍ଭ କରିବି। ଆପଣ ଅନୁମତି ଦେଲେ, ଯଦି ଅନୁମତି ଦେବେ କାର୍ଯ୍ୟକ୍ରମ ଆରମ୍ଭ କରିବି। ବନ୍ଧୁଗଣ, ଟିକେ ନୀରବତା ରକ୍ଷା କରିବେ। ସମସ୍ତଙ୍କୁ ଟିକେ ନିବେଦନ କରୁଛି, ଟିକେ ଦୟାକରି ନୀରବତା ରକ୍ଷା କରନ୍ତୁ। ବନ୍ଧୁଗଣ, ଆଜି ଯାଜପୁର ଜିଲ୍ଲା ମା ବିରଜାଙ୍କର ପବିତ୍ର ମାଟିରେ, ଆଜି ମା ବିରଜାଙ୍କର ଆଶୀର୍ବାଦରେ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ରହିଛନ୍ତି। ଯଦି ସେଠି ଠିଆ ହେଇଛନ୍ତି, ବସିବେନି ଆପଣମାନେ। ସେ ଆଗରେ ପଛରେ ମା ମାନେ ବସିଛନ୍ତି, କିଛି ଦେଖାଯାଉନି। ଦୟାକରି ଟିକେ ବସିଯାଆନ୍ତୁ। ମୋ ଭାଇମାନଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ଦୟାକରି ବସିଯାଆନ୍ତୁ। ମା ମାନେ ପଛରେ ବସିଛନ୍ତି। ମୁଁ ଦୟାକରି ନିବେଦନ କରୁଛି, ସେଇଠି ବସି ପଡନ୍ତୁ। ମା ମାନେ ପଛରେ ବସିଛନ୍ତି। ଭାଇମାନେ, ଦୟାକରି ନିବେଦନ କରୁଛି, ବସି ପଡନ୍ତୁ ସେଇଠି। ମୁଁ ଜାଣିଛି ଆମର ପ୍ରୋଗ୍ରାମ ହବାର ଥିଲା ଯାତ୍ରା ପଡ଼ିଆରେ, ଏ ପାଗ ସହଯୋଗ ନ କରିଥିବାରୁ ଆମେ ହଲରେ ମିଟିଂଟି ଆୟୋଜନ କରିଛୁ। ବସି ପଡନ୍ତୁ। ମା ମାନେ ପଛରେ ବସିଛନ୍ତି, ଏଇ ଦେଖାଦେଲେ ଏବେ। ଟିକେ ଭାଇମାନେ ଟିକେ ସାଇଡ ହେଇଗଲେ ଟିକେ ଭାଇମାନେ। ବନ୍ଧୁଗଣ, ଆଜି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ସମସ୍ତେ ଆଜି ଆମେ ଏକତ୍ରିତ ହୋଇଛନ୍ତି। ଆଜି ଦାନଗଦି ବ୍ଲକ ତରଫରୁ ଏ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀକୁ ନେଇକି ଆଜି ବୈଠକ ଆୟୋଜନ ହେଇଛି। ଆଜି ଲେଖିଛନ୍ତି, ଆଜି ତାଙ୍କର ଦେଖୁଥିଲି ଫ୍ଲେକ୍ସରେ ଲେଖିଛନ୍ତି, ଆମେ ଖୁସି ଆପଣଙ୍କ ପାଇଁ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କହିଥାନ୍ତି, ଆପଣମାନେ ଖୁସି ତ? ଆଜି ତାର ଉତ୍ତର ଆଜି ଦେଇଛନ୍ତି। ଆଜି ଆପଣମାନେ ମା ବିରଜା ମାଟିରୁ ସମସ୍ତ ଯାଜପୁରବାସୀ ଆଜି ଆମେ ଖୁସି ଆଜି ଆପଣଙ୍କ ପାଇଁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଯାଜପୁର ମାଟି ଆଜି ହସି ଉଠିଛି। ଖାଲି ଯାଜପୁର ଜିଲ୍ଲା ନୁହଁ, ସାରା ରାଜ୍ୟ ଆଜି 4 କୋଟି 90 ଲକ୍ଷ ଲୋକ ଆଜି ସୁରକ୍ଷିତ। ଆଜି ସମସ୍ତଙ୍କ ମନ ଭିତରେ ଆଜି ଖୁସି, ଆଜି ସାରା ରାଜ୍ୟ ଆଜି ଆନନ୍ଦିତ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ତେଣୁକରି ବନ୍ଧୁଗଣ, ଇଏ ଶୁଭାରମ୍ଭର ବାର୍ତ୍ତା ଆଜି ଦେଇଛନ୍ତି, ଆଜି ଉତ୍ତର ଦେଇଛନ୍ତି ନମ୍ରତାର ସହିତ। ଏ ବିରଜା ମାଟି, ଯାଜପୁର ମାଟିରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସବୁବେଳର ତାଙ୍କର ପ୍ରଶ୍ନ, ଆପଣମାନେ ଖୁସି ତ? ଆଜି ଦାନଗଦି ବ୍ଲକ ପବିତ୍ର ମାଟି ଆଜି ଉତ୍ତର ଦେଇଛି, ଆଜି ଆମେ ଖୁସି ଆଜି ଆପଣଙ୍କ ପାଇଁ। ବନ୍ଧୁଗଣ, ଯୋଉ ବ୍ୟକ୍ତି, ଯୋଉ ମହାନ ନେତା ସାରା ଭାରତ ବର୍ଷରେ ଆଜି ପ୍ରଶଂସା ପାଉଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ସାରା ଭାରତ ବର୍ଷ ଆଜି ଅନେଇ ବସିଛି, ଯୋଉ ମୁଖ୍ୟମନ୍ତ୍ରୀଙ୍କଠୁ ସାରା ଭାରତ ବର୍ଷ ଆଜି ଶିଖୁଛି ଆଜି କାର୍ଯ୍ୟକ୍ରମ, ସେ ଆଜି ନେତୃତ୍ୱ ନେଉଛନ୍ତି ଆଜି ଆମର ଓଡ଼ିଶାର। ଆମେ ଗର୍ବିତ, ଆଜି ଆମେ ଗର୍ବିତ ଏଭଳି ଜଣେ ନେତା ଆଜି ପାଇଛୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଧୁଗଣ, ସମୟ ଅଧିକ ନେବି ନାହିଁ। ସମସ୍ତ ନେତୃମଣ୍ଡଳୀ ବସିଛନ୍ତି, ସମସ୍ତଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଦିଅନ୍ତୁ କରତାଳି ଦେଇ, ହୁଳୁହୁଳି ଦେଇ ସମସ୍ତ ନେତୃମଣ୍ଡଳୀ କି ଅନେକ କାର୍ଯ୍ୟକ୍ରମ ସାରିକି ପହଞ୍ଚିଛନ୍ତି। କ୍ଷମା ମାଗି ନଉଛି, କ୍ଷମା ମାଗି ନଉଛି। ଏ ମିଟିଂ ଆଜି 10,000 ଲୋକର ଆଜି ଯାତ୍ରା ପଡ଼ିଆରେ ମିଟିଂ ଆୟୋଜନ ଥିଲା। ଟେଣ୍ଟ ଭାଙ୍ଗିଗଲା, ପାଗ ସହଯୋଗ କଲା ନାହିଁ। ଏ ଭିତରେ ଯେତିକି, ବାହାରେ ତିନି ଗୁଣ। ସେ ଆରପଟ ହଲରେ ବି ମୋର ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗି ନଉଛି। ବସିଛନ୍ତି, ମୁଁ ନିଶ୍ଚିନ୍ତ ସେପଟେ ଯାଇକି ବୁଲିକି ଆସିବି। ବନ୍ଧୁଗଣ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମସ୍ତଙ୍କର ଜୀବନକୁ ସୁରକ୍ଷିତ ରଖିବା ପାଇଁ ଯେଭଳି ଭାବରେ ଐତିହାସିକ ଯୋଜନା ଆଜି ଆଣିଛନ୍ତି, 5 ଲକ୍ଷ ଟଙ୍କାର ଆଜି ସୁରକ୍ଷା ଦେଇଛନ୍ତି ମୋର ଭାଇମାନଙ୍କୁ, 10 ଲକ୍ଷ ଟଙ୍କାର ସୁରକ୍ଷା ଦେଇଛନ୍ତି ମୋର ମା ଭଉଣୀମାନଙ୍କୁ। ଜୀବନଟି, ପ୍ରତ୍ୟେକ ଜୀବନଟି ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ସେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ ସ୍ମାର୍ଟ କାର୍ଡ ଆଣିଛନ୍ତି, ସାରା ରାଜ୍ୟରେ ଆଜି ସମସ୍ତେ ଆଜି ସୁରକ୍ଷିତ ସୁସ୍ଥ ରହିବା ପାଇଁ ଆଜି କାମନା କରିଛନ୍ତି। ବନ୍ଧୁଗଣ, ଅନେକ ଯୋଜନା ରହିଛି। ଆଜି ଯେଭଳି ଭାବରେ ଆଜି 5ଟି ସ୍କୁଲର ଆଧୁନିକରଣ କରି ଆଜି ଭବିଷ୍ୟତ ପିଢିକୁ ଆଜି ସୁରକ୍ଷିତ ରଖିବା ପାଇଁ ଯୋଜନା ରଖିଛନ୍ତି, ଘରେ ଘରେ ପାଣି ପହଞ୍ଚିବାଠୁ ଆରମ୍ଭ କରିକି ସବୁ ପ୍ରକାର ଯୋଜନା ଯେଭଳି ଭାବରେ ଆଣିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଟିକେ ଜୋରଦାର କରତାଳି ଦବା, ହୁଳୁହୁଳି ଦବା, ଧନ୍ୟବାଦ ଜଣେଇବା। ଇଏ ଯେତେ ପ୍ରଶଂସା କଲେ ବି କମ ପଡିଯିବ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସମୟର ଅଭାବ, ଆଜି ଖାଲି କହିବି, ଆଜି ମଞ୍ଚାସୀନ ଆଜି ରହିଛନ୍ତି, ଆଜି ମଞ୍ଚାସୀନ ରହିଛନ୍ତି ମୋର ବାଲ୍ୟ ବନ୍ଧୁ, ଯାଜପୁରର ଟାଣୁଆ ବିଧାୟକ, ପୂର୍ବତନ ମନ୍ତ୍ରୀ, ସାଂଗଠନିକ ସମ୍ପାଦକ। ବନ୍ଧୁଗଣ, ଇତିହାସ ରଚିଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ ଆଜି ମେମ୍ବରସିପ ଡ୍ରାଇଭ କରିକି ଦେଖେଇଛନ୍ତି। ରାଜ୍ୟରେ 1 କୋଟି କ୍ରସ୍ କରି ଯାଇଛି ମେମ୍ବରସିପ। ଦ୍ୱିତୀୟ ଇତିହାସ ରଚିଛନ୍ତି, 30ରୁ 30 ଜିଲ୍ଲା ପରିଷଦ ଦଖଲ। ଇତିହାସ ସ୍ୱାଧୀନତା ପରଠୁ ଏଭଳି ଦେଖା ଦେଇନଥିଲା କେବେଠୁ। 100% ରେଜଲ୍ଟ ବନ୍ଧୁଗଣ ଜିଲ୍ଲା ପରିଷଦର। ଆଉ କେତେ କହିବି? ଇଏ ହେଉଛି ତାଙ୍କର ସଂଗଠନର ଦକ୍ଷତା। ଆଜି ଶ୍ରେୟ ଯାଉଛି ତାଙ୍କର ଦକ୍ଷତା, ଯେଭଳି ଭାବରେ ଦକ୍ଷତାର ସହିତ ଯେଭଳି ଭାବରେ ଏଥର ଇଲେକ୍ସନ ପରିଚାଳନା କରିଛନ୍ତି। ଖାଲି ଜିଲ୍ଲା ପରିଷଦ ନୁହଁ, ଅର୍ବାନ ଇଲେକ୍ସନରେ ବି 80% ଉର୍ଦ୍ଧ୍ୱ ଜାଗାରେ, ସମସ୍ତ ଜାଗାରେ ବିଜୁ ଜନତା ଦଳକୁ ଆଜି ସମସ୍ତ ଜାଗାରେ ବିଜୁ ଜନତା ଦଳ ଦାୟିତ୍ୱ ନେଇ ସାରିଛନ୍ତି। ଇଏ ହେଉଛି ସାଂଗଠନିକ ସମ୍ପାଦକ ମୋର ବାଲ୍ୟ ବନ୍ଧୁ ପ୍ରଣବ ପ୍ରକାଶ ଦାସ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣାଇବା, ସ୍ୱାଗତ କରିବା ଏ କାର୍ଯ୍ୟକ୍ରମକୁ। ଅନେକ ଦାୟିତ୍ୱ ରହିଛନ୍ତି ରାଜ୍ୟରେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସମସ୍ତ କାର୍ଯ୍ୟକ୍ରମକୁ ସଫଳତାର ରୂପ ଦେଇ ସେ ଲକ୍ଷ୍ୟରେ କାର୍ଯ୍ୟକ୍ରମକୁ ପହଞ୍ଚେଇଛନ୍ତି ପ୍ରଣବ ପ୍ରକାଶ ଦାସ। ପୁଣି ଥରେ ତାଙ୍କୁ ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣାଇବା। ବନ୍ଧୁଗଣ, ତାଙ୍କ ପାଖରେ ବସିଛନ୍ତି ଜିଲ୍ଲାର ଯିଏ ଆମ ମୁରବୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେଇଛନ୍ତି ପର୍ଯ୍ୟବେକ୍ଷକ ଭାବରେ, ତାଙ୍କର ଯେଭଳି ଭାବରେ ରଣନୀତି ରହିଲା, ଯାଜପୁର ଜିଲ୍ଲା 100ରୁ 100 ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳ ବିଜୟୀ ହେଇଛନ୍ତି। ସିଏ ସବୁଠୁ ଲକ୍ଷ୍ମୀମନ୍ତ ଆଇଲା ପରଠୁ ଆମର ଯାଜପୁର ଜିଲ୍ଲା ଯାହା ଥିଲା ତାଠୁ ଆହୁରି ଅଧିକ ରେଜଲ୍ଟ ବଢି ଯାଇଛି, ଭୋଟ ପରସେଣ୍ଟେଜ ବଢି ଯାଇଛି। ଖାଲି ସେତିକି ନୁହଁ, ଜଣେ ଜ୍ଞାନୀ ଲୋକ, ସିଏ ଜ୍ଞାନୀ ଲୋକ, ଭାରତ ସରକାର ଅଧୀନରେ ଚାକିରି କରୁଥିଲେ ଉଚ୍ଚ ପଦସ୍ଥ, ଲିଙ୍ଗରାଜ ମହାପ୍ରଭୁଙ୍କର ସେବା କରିବାର ଯାର ଦାୟିତ୍ୱ ରହିଛି, ସିଏ ଆଜି ଦାୟିତ୍ୱ ନେଇଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ତାଙ୍କ ପାଇଁ ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣାଇବା। ବନ୍ଧୁଗଣ, ଇଏ ପବିତ୍ର ଲୋକ, ପବିତ୍ର ମାଟିରୁ ପ୍ରଭୁ ଲିଙ୍ଗରାଜଙ୍କର ଯିଏ ଦାୟିତ୍ୱ ନେଇଛନ୍ତି, ସେ ମହାନ ବ୍ୟକ୍ତି, ସିଏ ଆଜି ଯାଜପୁର ମାଟି, ବିରଜା ମାଟିର ଆଜି ସଂଗଠନର ଦାୟିତ୍ୱ ରହିଛନ୍ତି। ଇଏ ଆମ ସମସ୍ତଙ୍କର ଭାଗ୍ୟର କଥା। ବନ୍ଧୁଗଣ, ତାଙ୍କ ପାଖରେ ବସିଛନ୍ତି ଯାହାଙ୍କ ବିଷୟରେ ଯେତେ କହିଲେ ବି କମ ପଡିଯିବ, ପ୍ରମିଳା ମଲ୍ଲିକ, ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା। ସାରା ରାଜ୍ୟରେ ଯିଏ ଆଜି 70 ଲକ୍ଷରୁ ଅଧିକ ମହିଳାଙ୍କୁ ଏକତ୍ରିତ କରିଛନ୍ତି ଆଜି ଏସ୍ଏଚଜି ଗ୍ରୁପ।
ମହିଳା ସଂଗଠନ ଯଦି ଭାରତ ବର୍ଷରେ ଆଜି ଏକ ନମ୍ବର କୋଉ ରାଜ୍ୟରେ ରହିଛି, ସେ ହେଉଛି ଓଡ଼ିଶା ରାଜ୍ୟରେ ନେତୃତ୍ୱ ନେଇଛନ୍ତି ପ୍ରମିଳା ମ୍ୟାଡାମ। ଆଜି ଆପଣମାନଙ୍କର ସମସ୍ତଙ୍କର ଭଉଣୀଟି ଅପାଟି ସ୍ନେହରେ ଆପଣମାନେ ଡାକିଥାନ୍ତି। ଏଥର ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟର କ୍ୟାବିନେଟ ମିନିଷ୍ଟର। ଇଏ ସୌଭାଗ୍ୟ ମାଟିର ଆଜି ଏଭଳି ଜଣେ ଦକ୍ଷ ମହିଳା, ଯାହାର ବହୁତ ଅନୁଭୂତି ରହିଛି ବିଧାୟିକା ଭାବରେ, ପୂର୍ବତନ ମନ୍ତ୍ରୀ ହିସାବରେ, ବର୍ତ୍ତମାନ ପୁଣି ଥରେ କ୍ୟାବିନେଟର ରେଭିନ୍ୟୁ ମିନିଷ୍ଟର। ନିଶ୍ଚିନ୍ତ ଭାବରେ ତାଙ୍କର ଯେଭଳି ଭାବରେ ଏକ୍ସପିରିଏନ୍ସ ରହିଛି, ଏକ୍ସପର୍ଟାଇଜ ରହିଛି, ଏ ରାଜ୍ୟ ପାଇଁ ଅନେକ କାର୍ଯ୍ୟକ୍ରମ ଆଗାମୀ ଦିନରେ କରିପାରିବେ। ବନ୍ଧୁଗଣ, ତାଙ୍କ ପାଖରେ ଆମର ଭଉଣୀ ଆଉ ଜଣେ ବସିଛନ୍ତି, ସମସ୍ତେ ପରିଚିତ, ଟିଭିରେ ଦେଖୁଛନ୍ତି ତାଙ୍କୁ ପ୍ରତ୍ୟେକ ଦିନ। ତାଙ୍କ ବିଷୟରେ କଣ ଆଉ କହିବି, ସୁଲତା ଅପା ଆପଣମାନଙ୍କର। ସେ ଯେଭଳି ଭାବରେ ଗଣମାଧ୍ୟମରେ ରାଜ୍ୟ ସରକାରଙ୍କୁ ଯେଭଳି ଭାବରେ ତାଙ୍କର ଯୁକ୍ତି ରଖିଥାନ୍ତି, ବିରୋଧୀକୁ ଆଣ୍ଠେଇଥାନ୍ତି, ମାଟି ଚଟେଇଥାନ୍ତି, ତାଙ୍କର ବକ୍ତବ୍ୟ ରଖିଥାନ୍ତି, ଯୁକ୍ତି ରଖିଥାନ୍ତି, ଟିଭିରେ ଦେଖିଥିବେ ଆପଣମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ତି, ଏ ଯାଜପୁର ମାଟିର ଝିଅ ଆଜି ରାଜ୍ୟସଭା ସଦସ୍ୟ। ବନ୍ଧୁଗଣ, ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣେଇବା, ସ୍ୱାଗତ କରିବା। ବନ୍ଧୁଗଣ, ଆଜି କୋରେଇର ବିଧାୟକ ବଡ଼ ଭାଇ ଅଶୋକ ବଳ ମହୋଦୟ ଉପସ୍ଥିତ ରହିଛନ୍ତି। କୋରେଇର ରେଜଲ୍ଟ ଆପଣ ଏଥର ଦେଖୁଥିବେ, 2 ଗୁଣ 3 ଗୁଣ ବିଜୁ ଜନତା ଦଳ ସଂଗଠନରେ ବଢି ସାରିଛି। ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେଇ ଚାଲିଛନ୍ତି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆହୁରି ଅଧିକ ଦୃଢ଼ ସଂଗଠନ, ଆହୁରି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଗେଇ ନେବେ। ଇଏ ମାଟିର ପରିଚୟ ଦେଇଛନ୍ତି ବାରମ୍ବାର। ପୁଣି ଥରେ ବରୀର ବିଧାୟିକା ସୁନନ୍ଦା ମ୍ୟାଡାମ, ସୁନନ୍ଦା ଦିଦି, ଆପଣଙ୍କର ସୁନନ୍ଦା ଅପାଟି ଅନେକ କାର୍ଯ୍ୟକ୍ରମ 2 ବର୍ଷ 3 ବର୍ଷ ଭିତରେ ଆଜି ବରୀ ମାଟିକୁ ଉଚ୍ଚ କୋଟିର ଉଚ୍ଚ ତାଙ୍କ ଲକ୍ଷ୍ୟରେ ପହଞ୍ଚେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବସିଛନ୍ତି ଆଜି ପୂର୍ବତନ ଏମପି, ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିଛନ୍ତି, ରହି ବର୍ତ୍ତମାନ ମୋ ପରିବାର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଶ୍ରୀମତୀ ରୀତା ତରେଇ ମହୋଦୟ। ତାଙ୍କୁ ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣାଇବା। ବନ୍ଧୁଗଣ, ମଞ୍ଚରେ ବସିଛନ୍ତି ଆଜି ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ, ଦାନଗଦିର ଚେୟାରପର୍ସନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଆମର ଜିଲ୍ଲା ସଭାପତି, ଯୁବ ଛାତ୍ର ସଭାପତି ଦୁର୍ଗା ସାମନ୍ତରାୟ ଶିବ ଆମର ବସିଛନ୍ତି। ସମସ୍ତଙ୍କୁ ଆଉ ଲୁଟୁ ଭାଇ କଥା କଣ କହିବି, ଲୁଟୁ ଭାଇ କାର୍ଯ୍ୟକ୍ରମର ଦାୟିତ୍ୱ ନେଇଛନ୍ତି ଜିଲ୍ଲା ସଭାପତି ଟୁଲିଆ ବାବୁ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣେଇବା। ବନ୍ଧୁଗଣ, ଆପଣମାନେ ମାଲିକ, ଆପଣମାନେ ଭଗବାନ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ବରୀ ଏମଏଲଏ ସୁନନ୍ଦା ମ୍ୟାଡାମଙ୍କ ନାଁ ନେଇଛି, ପ୍ରତାପ କହୁଛି ମୋ ନାଁ ନେଇନି। ଆପଣମାନେ ମାଲିକ, ଆପଣମାନେ ଭଗବାନ। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ମୋର ପଞ୍ଚାୟତରେ ୱାର୍ଡରେ ରହିଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତ ଯୋଜନା ପହଞ୍ଚିବ, ଧାଡ଼ିରେ ରହିଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ପହଞ୍ଚିବ। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଆଦେଶ। ଇଏ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ଗାଁରେ ରହୁଥିବା ପ୍ରତ୍ୟେକ ୱାର୍ଡର ଦାୟିତ୍ୱ ନେଉଥିବା ସିଏ ହେଉଛି ଅସଲି ନେତା। ଆମେମାନେ ଯେଉଁମାନେ ବସିଛୁ ଆପଣମାନଙ୍କର ଆଦେଶ ପାଳନ କରିବୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ। ବନ୍ଧୁଗଣ, ଆପଣମାନେ ଅସଲି ନେତା, ଆପଣମାନେ ନେତୃତ୍ୱ ନେଉଛନ୍ତି, ଆପଣମାନଙ୍କର ଆଦେଶକୁ ପାଳନ କରିବା ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି। ବହୁ କଥା ଅଛି ମନରେ ଆଲୋଚନା କରିବା ପାଇଁ, ସମୟର ସ୍ୱଳ୍ପତା ଦେଖୁଛି, ଅନେଇ ବସିଛନ୍ତି ସମସ୍ତଙ୍କଠୁ ଶୁଣିବା ପାଇଁ। କିନ୍ତୁ ଶେଷରେ କିଛି କହିବା ପୂର୍ବରୁ ଖାଲି ଧନ୍ୟବାଦ ଜଣାଉଛି, ଆପଣମାନଙ୍କ ଚରଣ ତଳେ ମୁଣ୍ଡିଆ ମାରୁଛି। ଇଏ ଆପଣମାନଙ୍କ ପାଖରେ ରହିଛି, ରହିବି ସବୁବେଳେ ଆପଣମାନଙ୍କର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଇଏ ଖରା ତାତିକି ଖାତିର କରି ନାହାନ୍ତି, ବସିଛନ୍ତି ଆସିକି ବିଜୁ ଜନତା ଦଳକୁ ସ୍ୱାଗତ କରିବା ପାଇଁ, ବିଜୁ ଜନତା ଦଳର ନେତୃମଣ୍ଡଳକୁ ସ୍ୱାଗତ କରିବା ପାଇଁ। ବନ୍ଧୁଗଣ, ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳର ସବୁଦିନ ନେତୃତ୍ୱ ଆପଣମାନେ ନେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ନେତୃତ୍ୱ ଆପଣମାନଙ୍କୁ ଦେଇଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଯାଜପୁର ମାଟି ନିଶ୍ଚିନ୍ତ ଭାବରେ ଆହୁରି ସୁଦୃଢ଼ ହେବ, ଆହୁରି ସଂଗଠିତ ହେବ। ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି ଅଶୋକ ପଣ୍ଡା ମହୋଦୟ। ନିଶ୍ଚିନ୍ତ ଭାବରେ ତାଙ୍କ ନିର୍ଦ୍ଦେଶ ଯାହା ରହିବ ଆମେ ସେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ନିଶ୍ଚିନ୍ତ ଭାବରେ 2024 ନିର୍ବାଚନରେ ସମସ୍ତ ପୁଣି ନିର୍ବାଚନ ମଣ୍ଡଳୀ ଆମର ଏମପି ସମସ୍ତ ସିଟ୍ ଯେଭଳି ଭାବରେ ଆଗରୁ କେବଳ ଦେଖା ଦଉଥିଲା କୋଷ୍ଟାଲ ବେଲ୍ଟ, ଏଠି ବବି ଭାଇ ବସିଛନ୍ତି, କୋଷ୍ଟାଲ ବେଲ୍ଟରେ ରେଜଲ୍ଟ ଦେଖୁଥିଲେ, ଏବେ ସାରା ରାଜ୍ୟରେ ଏବେ ୱେଷ୍ଟର୍ଣ୍ଣ ଓଡ଼ିଶା ରେଜଲ୍ଟ ଏବେ କୋଷ୍ଟାଲ ବେଲ୍ଟ ଟୁ କମ୍ପିଟିସନ କରିକି ଆମଠୁ ଆଗେଇ ଆସିଛନ୍ତି, ହଁ କି ନାହିଁ? ଇଏ ବି ମଧ୍ୟ ଚ୍ୟାଲେଞ୍ଜ ଏଥର କୋଷ୍ଟାଲ ବେଲ୍ଟରେ ଆମେ ବି ନିଶ୍ଚିନ୍ତ ଭାବରେ ଆମ ଭୋଟ ପରସେଣ୍ଟେଜ ଆହୁରି ବଢେଇବା।
ନିଶ୍ଚିନ୍ତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଆହୁରି ମଜବୁତ କରିବା, ସମ୍ମାନ ବଢ଼ାଇବା। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।